ଆରେ ସନାତନ ଧର୍ମକୁ ସୁରକ୍ଷା ଦେବାର ଅଛି ତ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଗୋମାତାଙ୍କୁ ପର ହାତରେ ଠେଲି ଦିଅନ୍ତୁନି, ଦେଇ ଦିଅନ୍ତୁନି, ଯବନ ହାତରେ ଦେଇ ଦିଅନ୍ତୁନି। ଆପଣଙ୍କ ଆଖି ଆଗରେ ଗୋମାତା ହଣା ନ ହଉ। ଆରେ ଗୋମାତା ଯୋଉଠି ହୁଏ ସେଠି ଆଜ୍ଞା ଗୋଷ୍ଠୀ ହୁଏ। ଆଜିକାଲି ଆଉ ଗୋଷ୍ଠୀ ନାହିଁ। ଗୋଷ୍ଠୀ ମାନେ ଟୁଗେଦର ଯାଉ କହୁଛନ୍ତି, ଏକତ୍ରିତ ହବା। ଗୋମାତାଙ୍କୁ ସୁରକ୍ଷା ଦେଲେ ଗୋଷ୍ଠୀ ଉତ୍ପନ୍ନ ହୁଏ। କିନ୍ତୁ ଆଜିକାଲି ଆପଣମାନେ ମିଟିଂ କରୁଛନ୍ତି, ମିଟିଂ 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 ମିଟିଂ। ମାଂସ ଖାଇକିନି କ'ଣ କରୁଛନ୍ତି? କିଙ୍ଗ ହଉଛନ୍ତି, ରାଜା ହଉଛନ୍ତି। କିନ୍ତୁ ସେତେବେଳେ ଗୋମାତାଙ୍କୁ ସାକ୍ଷୀ ରଖିକିନି ଆମେ କ'ଣ କରୁଥିଲୁ ନା ଧର୍ମ କର୍ମ କରୁଥିଲୁ। ଶାସ୍ତ୍ର ପ୍ରମାଣ କଲେ କଳିଯୁଗରେ ଗୋମାତାଙ୍କୁ ସୁରକ୍ଷା କେମିତି ଆମେ ଦଉନେ। ଦେଖନ୍ତୁ ଆଜ୍ଞା, କ'ଣ ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ, ଗୋମାତାଙ୍କୁ ଦେବେ କଷଣ ହରାଇ ବୁଦ୍ଧି ଜ୍ଞାନ। ଗୋରୁ ମଇଁଷି ଯେ ଛାଗଳ ମେଷ କଟା ହୋଇବେ, ଅପାଳନା ଦେଖି ଗୋପାଳେ ଗୋରୁ ସେବା ଛାଡ଼ିବେ। ଗୋରୁ ବଧ ହେବ ଅପାର ଏ ଭାରତ ଭୂମିରେ, ଛାଗଳ କୁକୁଟ ଶୁକର ବଧ କେ କହିପାରେ। ଧର୍ମ ଛାଡ଼ି ଯିବ ସଂସାରୁ ସର୍ବେ ହେବେ ଅସୁର। ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର, ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର, ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର। ଇଏ ହେଉଛି ହଜାର ବର୍ଷର ମାଳିକାର କଥା, ଯୋଉଠି ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକା ପ୍ରଦାନ କରିଦେଲେ। କହିଲେ ଏମିତି ଏକ ସମୟ ଆସିବ ଯୋଉ ସମୟରେ ଗୋମାତାଙ୍କର ପ୍ରତି ଅତ୍ୟାଚାର କରାଯିବ। ଆରେ ମନୁଷ୍ୟ, ଗୋମାତାଙ୍କ ପ୍ରତି ଅତ୍ୟାଚାର କରୁଛୁ କାହିଁକି ନା ବିନାଶ କାଳେ ବିପରୀତ ବୁଦ୍ଧି କାରଣ। ଇଏ କଳି ଯୁଗ, ଇଏ ହେଉଛି ମାୟାର ଯୁଗ, ଇଏ ହେଉଛି ପରୀକ୍ଷାର ଯୁଗ। ଅର୍ଥାତ୍ କେବଳ ତୁ ଯେତେ ଏଠି ପାପି କର, କାରଣ ଗୋମାତାଙ୍କୁ ଛୁଇଁ ଦେବୁ ମାନେ ସବୁ ପାପ ହରଣ ହେଇଯିବ, ସବୁ ପାପ ହରଣ ହେଇଯିବ। ଭଗବାନ ସେଇଥିପାଇଁ ମାୟା କଲେ, କହିଲେ ଏଇ ଗୋମାତା ସିନା ସୁରକ୍ଷା ପାଇଲେ ହବ, ଗୋମାତା ତ ବୁଲିବେ, ଗୋମାତାଙ୍କୁ ସେମାନେ ପଚାରିବେନି ନା। ଆଜିକାଲି ଦେଖୁଛନ୍ତି, ଆରେ ଗୋମାତା, ଆରେ ଧର୍ମକର୍ମ ହଉଥିଲେ ଆମ ଗାଁ ଗଳିରେ ଆପଣ ଚାଲିଯିବେ, ଦେଖିବେ ରାତି ପାହିଲେ ଘର ଦ୍ୱାର କେମିତି କମ୍ପି ଉଠୁଥିଲା, ଗୋବର ପାଣିରେ ଲିପା ହଉଥିଲା। ଆରେ ମାର୍ଗଶିର ମାସ ଆଦ୍ୟ ଗୁରୁବାର ଆସିବ, ଜଣା ପଡ଼ିଯିବ ମହକ, 3 ଦିନ ପୂର୍ବରୁ ମହକ ଆସିବ, ମାଟିର ବାସ୍ନା, ସେଇ ଗୋମାତାର ବାସ୍ନା ମନ୍ଦ ମନ୍ଦ ପବନରେ ବହି ଆସୁଥିବ, ଝରି ଆସୁଥିବ, ସେ ଯୋଉ ଅମୃତ ରସ, କାହିଁ ଆଉ ସେ ବାସ୍ନା? ଆଉ ଯଦି ବାସ୍ନା ନାହିଁ, ଆରେ ବାସନା ଭୋଗୀ ହେଉଛି ପରା ଠାକୁର, ବାସନା ଭୋଗୀ ହେଉଛି ମା। ଆରେ ମାଟିର ବାସ୍ନା ଦିନେ ମା କୋଉଠୁ ଆସିବ? ଆଉ ଯଦି ମା ନ ଆସିବ, ସଂସାରକୁ ଅଭାବ ପଡ଼ିବନି? ସଂସାରକୁ ଅଭାବ ଆଜି ଏଇଥିପାଇଁ ଲକ୍ଷେ ଅଜିଲେ ପକ୍ଷେକୁ ଅଣ୍ଟୁନି, ଏଇଥିପାଇଁ ଆମେ ଗୋମାତାଙ୍କୁ ସୁରକ୍ଷା ଦେଉନାହିଁ।